କଲବଲ କରୁଛି ଶୀତ। ଝାରସୁଗୁଡ଼ାରେ ୭୩ ବର୍ଷର ରେକର୍ଡ ଭାଙ୍ଗିଛି ଥଣ୍ଡା। ଝାରସୁଗୁଡ଼ାରେ ରାତି ତାପମାତ୍ରା ୫.୧ ଡିଗ୍ରି ରେକର୍ଡ ହୋଇଛି। ୧୯୫୩ ମସିହା ପରେ ଝାରସୁଗୁଡ଼ାରେ ପାରଦ ପ୍ରଥମ ଥର ଏତେ ତଳକୁ ଖସିଛି। ତେବେ ମଙ୍ଗଳବାର ରାଜ୍ୟର ୧୬ଟି ସହରରେ ତାପମାତ୍ରା ୧୦ ଡିଗ୍ରୀ ତଳେ ରେକର୍ଡ କରାଯାଇଛି। ରାଉରକେଲାରେ ୬.୬, କିରେଇ ଏବଂ ଜି ଉଦୟଗିରିରେ ୬.୮ ଡିଗ୍ରୀ ରେକର୍ଡ ହୋଇଛି। ଅଧିକ ଅପଡେଟ୍ ପାଇଁ ବିକ୍ରମ ମହାପାତ୍ର ଆମ ସହିତ ଯୋଡ଼ିଛନ୍ତି। ବିକ୍ରମ, ରେକର୍ଡ ଭାଙ୍ଗିଛି ଥଣ୍ଡା ଏବଂ ତା ବି ୭୩ ବର୍ଷର। ଲୋକଙ୍କ ପ୍ରତିକ୍ରିୟା କିଛି ଆପଣଙ୍କ ମାଧ୍ୟମରେ ନେବାକୁ ଚାହିଁବୁ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ହଁ, ଦେଖନ୍ତୁ ସ୍ୱସ୍ତିକା, ବର୍ତ୍ତମାନ ଝାରସୁଗୁଡ଼ାର ତାପମାତ୍ରା ବର୍ତ୍ତମାନ ଧୀରେ ଧୀରେ କମିବାରେ ଲାଗିଛି ଏବଂ ଯଦି କହିବା ଗତ 24 ଘଣ୍ଟାରେ ଝାରସୁଗୁଡ଼ାରେ ୫.୧ ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ତେବେ ବର୍ତ୍ତମାନ ଆମେ ଅଛୁ ଝାରସୁଗୁଡ଼ାର ସହର ମଧ୍ୟ ଭାଗରେ ଅଛୁ, ଯୋଉଠିକି ଆମ ସହିତ କିଛି ବ୍ୟକ୍ତି ବିଶେଷ ଅଛନ୍ତି, ତାଙ୍କର ସିଧାସଳଖ ଆମେ କଥା ଆଲୋଚନା କରିବା। ସାର୍, ବର୍ତ୍ତମାନ ଝାରସୁଗୁଡ଼ାରେ ସାର୍ ହଉଛି ତାପମାତ୍ରା ରେକର୍ଡ ଭାଙ୍ଗିଛି, ବର୍ତ୍ତମାନ ୫ ଡିଗ୍ରୀ ୧ ଡିଗ୍ରୀ ସେଲସିୟସ ଅଛି, କଣ କହିବେ ୟା କେମିତି ଲାଗୁଛି?
ଏବେ ତ ସକାଳୁ ବହୁତ ଥଣ୍ଡା ଅଛି, ବୋଧେ ଆଜି ବିଲୋ 5 ଥିବ। ଆଉ ୟା ଆଗରୁ ବି ବହୁତ ବର୍ଷ 76, 86 ସେଇ ଟାଇମ୍ ସେଇ ଟେମ୍ପରେଚର ଥିଲା। ତଥାପି ଏବେ ତ ମାନେ ଗ୍ଲୋବାଲାଇଜେସନ୍ ହେବା ଭିତରୁ ଟିକେ ଗରମ ହେବା କଥା, କିନ୍ତୁ ତଥାପି ଝାରସୁଗୁଡ଼ା ଏତେ ଟେମ୍ପରେଚର ଅଛି, ସକାଳୁ ବାହାରିବା କଷ୍ଟ ହେଉଛି। ଆଉ ମୁଁ ତ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତ ବରିଷ୍ଠ ନାଗରିକ, ଛୋଟ ଛୁଆମାନଙ୍କୁ ଅନୁରୋଧ କରିବି ଯେ ମାନେ ସକାଳୁ ବାହାରନ୍ତୁ ନାହିଁ, ପ୍ରାତଃ ଭ୍ରମଣ ଟିକେ କମ୍ କରନ୍ତୁ, ଟିକେ ଖରା ହେଲେ ବରଂ ଭ୍ରମଣଟା ଆରମ୍ଭ କରନ୍ତୁ। ଆଉ ବହୁତ ଥଣ୍ଡା ପଡ଼ୁଛି, ଟିକେ ବଞ୍ଚି ରହିବା ଅନୁରୋଧ।
ଦେଖୁଥିଲେ ଯେ ଘରୁ ବାହାରନ୍ତୁ ନାହିଁ ବୋଲିକି ଜଣେ ବୟସ୍କ ବ୍ୟକ୍ତି ଉପଦେଶ ଦଉଛନ୍ତି। ତେବେ ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି। ସାର୍, ଥଣ୍ଡା ହଉଛି, କଣ କହିବେ?
ଥଣ୍ଡା ତ ପ୍ରବଳ ହେଉଛି। ମୁଁ ତ ଝାରସୁଗୁଡ଼ାରେ ସିନ୍ସ ଲାଷ୍ଟ 15 ଇୟର୍ସ ଏଠି ଅଛି, କିନ୍ତୁ ଏମିତି ଥଣ୍ଡାକୁ ଅନୁଭବ କରିନି। ମାନେ ଥଣ୍ଡା ଏତେ ପ୍ରବଳ ହେଉଛି ଯେ ମାନେ ମୋତେ ଲାଗୁଛି ରାତିରେ ବୋଧେ ପାରଦ 5 ଖସି ଆସିଲା ବେଳେ ଦିନ ବେଳା ବୋଧେ 6 7ରେ ରହୁଛି, ଯାହାକି ସନ୍ଧ୍ୟା 7ଟା ପରେ ରାସ୍ତା ଏକ ପ୍ରକାର ଜନଶୂନ୍ୟ ହେଇଯାଉଛି, ଯେଉଁଟାକି ଆମେ ଦେଖିବାକୁ ପାଉନଥିଲୁ। ମାନେ ଝାରସୁଗୁଡ଼ାରେ ରାତି 9ଟା 10ଟା ପର୍ଯ୍ୟନ୍ତ ଲୋକ ଯିବା ଆସିବା ଆମେ ଦେଖୁ, କିନ୍ତୁ ସନ୍ଧ୍ୟା 7ଟା 8ଟା ପରେ ବୋଧେ ରାସ୍ତା ପୁରା ଜନଶୂନ୍ୟ ହେଇଯାଉଛି ଆଉ ପ୍ରବଳ ଥଣ୍ଡା ଅନୁଭବ ହେଉଛି। ଆଉ ଶୀତୁଆ ସକାଳରେ ଆମେ ବି ତାର ଗୋଟେ ମଜା ନେଉଛୁ। ଆମ ଚା ଖଟିରେ ବି ସକାଳୁ ଯେତିକି ଭିଡ଼ ହୁଏ, ସେ ବର୍ତ୍ତମାନ ସେ ଭିଡ଼ ବି କମ୍ ରହୁଛି, କାହିଁକିନା ଲୋକ ଆସିବା ଟିକେ ହେଇଯାଉଛି। ସାଧାରଣ ବୟସ୍କ ଲୋକମାନଙ୍କ ପାଇଁ ଟିକେ ବେଶୀ ଅସ୍ତବ୍ୟସ୍ତ କରୁଛି ଥଣ୍ଡା। ଆଉ ମୁଁ ତ ଲାଷ୍ଟ 15 ବର୍ଷ ଏମିତି ଥଣ୍ଡା କେବେ ଅନୁଭବ କରୁନି। ଆଉ ବାସ୍।
ତେବେ ଆମ ସହିତ ଆଉ ଜଣେ ମଧ୍ୟ କିଛି ଅଛନ୍ତି, ସିଧା ତାଙ୍କର ମଧ୍ୟ ଆଲୋଚନା କରିବା। ସାର୍, ଥଣ୍ଡା ହଉଛି, କେମିତି ଲାଗୁଛି ଥଣ୍ଡା?
ନିଶ୍ଚିନ୍ତ ବହୁତ ଥଣ୍ଡା ପଡ଼ିଛି, କିନ୍ତୁ ଆମର 30-40 ବର୍ଷ ପୂର୍ବରୁ ଯେତିକି ଥଣ୍ଡା ନଥିଲା, ଏଇ 7-8 ଦିନ ହବ ପ୍ରବଳ ଥଣ୍ଡା ହେଉଛି, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ, ଲୋକମାନେ ନିଜର କାମ ଧନ୍ଦାରେ ବାହାରି ପାରୁନାହାନ୍ତି। ତେଣୁ ଥଣ୍ଡା ଟିକେ ରହୁଛି, ଖରା ହେଲେ ଟିକେ ଲୋକମାନେ ବାହାରୁଛନ୍ତି ତାଙ୍କର କର୍ମରେ। ଆଉ ଆଜି ଆମେ ଏଠି ସମସ୍ତେ ଏଇଠି ଚାହା ଟିକେ ପିଉ, ଏଠି ଚାହାର ମଜା ନେଉଛୁ, ଥଣ୍ଡା ଉପଭୋଗ କରୁଛୁ। ଯାହା ହଉ, ପ୍ରକୃତିର ନିୟମ, ତାକୁ ତ ଆମେ କାଟି ପାରିବେନି, ଯାହା ଅଛି ତାକୁ ସହିବାକୁ ପଡ଼ିବ। ତେଣୁ ଆମେ
ତେବେ ଥଣ୍ଡା ହଉଛି, କଣ କହିବେ?
ପ୍ରବଳ ଥଣ୍ଡା ହଉଛି ଝାରସୁଗୁଡ଼ାରେ। ମୁଁ 30 ବର୍ଷ ଭିତରେ ଦେଖୁଛି ଯେ ଏବେ ବହୁତ ଥଣ୍ଡା ଲାଗୁଛି। ଏବେ ଝାରସୁଗୁଡ଼ାରେ ସକାଳୁ ନିହାତି 5 ଡିଗ୍ରୀ, ଦିନ ଭର ନିହାତି 8 ଡିଗ୍ରୀ 9 ଡିଗ୍ରୀ ରହୁଛି, ରାତିରେ 7 ଡିଗ୍ରୀ 5 ଡିଗ୍ରୀ ରହୁଛି। ଏବଂ ଏଇଟା ହଉଛି ଝାରସୁଗୁଡ଼ା ହଉଛି ଆମର ଜାମ୍ମୁ କାଶ୍ମୀର ଆହୁରି ବଳିଗଲାଣି, ଏଠି ବି ବରଫ ପଡୁଛି। ଆଉ ଏଠି ସକାଳେ ଏତେ ଥଣ୍ଡା ଲାଗୁଛି, ଆମ ଦେହ ବରଫ ସହିତ ଥଣ୍ଡା ପୁରା ଆମେ କିଛି କଥା ବି କହିପାରୁନୁ ଏଠି ଝାରସୁଗୁଡ଼ାରେ।
ଓକେ, ଲୋକ ନିହାତି ଭାବରେ ଏଭଳି ଥଣ୍ଡା ବଢ଼ିବା ଫଳରେ ହନ୍ତସନ୍ତ ହେଉଛନ୍ତି। ବିଶେଷ କରି ଆମେ ଯଦି ଦେଖିବା, ପାଖାପାଖି ତାପମାତ୍ରା ଯେତେବେଳେ କମି କମି ଚାଲିଛି ଏବଂ ୭୩ ବର୍ଷର ରେକର୍ଡ ଭାଙ୍ଗିଥିବା କଥା କୁହାଯାଉଛି, ସେତେବେଳେ ଲୋକ ମଧ୍ୟ ଏହାକୁ ନେଇ ବେଶ ହନ୍ତସନ୍ତ ହେଉଛନ୍ତି, ଏକଥା ସ୍ପଷ୍ଟ। ଧନ୍ୟବାଦ ବିକ୍ରମ ଆପଣଙ୍କର ଅପଡେଟ୍ ପାଇଁ।